ପ୍ରଥମ ଥର ପାଇଁ ସୁଟିଂ ହୋଇଥିବା ଋଷିଆ ଫିଲ୍ମ ଦ ଚ୍ୟାଲେଞ୍ଜରର ଟ୍ରେଲର ରିଲିଜ୍ ହୋଇଛି। ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ସୁଟିଂ ହୋଇଥିବା ଫିଲ୍ମକୁ ନେଇ ଦର୍ଶକଙ୍କ ଅପେକ୍ଷାର ଅନ୍ତ ହୋଇଛି। ଆସନ୍ତା ଏପ୍ରିଲ 23 ତାରିଖରେ ଏହି ଫିଲ୍ମ ରିଲିଜ୍ ହେବ ବୋଲି ସୂଚନା ମିଳିଛି। ଏହି ଫିଚର ଫିଲ୍ମର ପ୍ରଥମ ଭାଗକୁ 2021ରେ ମହାକାଶରେ 12 ଦିନ ଧରି ସ୍ପେସ୍ ଷ୍ଟେସନରେ ସୁଟିଂ କରାଯାଇଥିଲା। ଏଥିପାଇଁ ଫିଲ୍ମର ସମସ୍ତ କଳାକାର ଓ ଟିମ୍ ମେମ୍ବରଙ୍କୁ କଡ଼ା ତାଲିମ ମଧ୍ୟ ଦିଆଯାଇଥିଲା। ଅଲଗା ଅଲଗା ଦୃଶ୍ୟ ଅଭିନୟ କରିବା ପାଇଁ 12 ଦିନ ମହାକାଶରେ ବିତାଇଥିଲେ ସମସ୍ତ କଳାକାର। ଜଣେ ମହିଳା ଡାକ୍ତରଙ୍କ କାହାଣୀକୁ ନେଇ ତିଆରି ହୋଇଥିବା ଏହି ଫିଚର ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି କ୍ଲିମ୍ ସିପେଙ୍କୋ। ମହାକାଶରେ ଫସିଥିବା ମହାକାଶଚାରୀଙ୍କୁ ବଞ୍ଚାଇବାକୁ ଜଣେ ମହିଳା ଡାକ୍ତର ଦୁଃସାହସିକ ମହାକାଶ ଯାତ୍ରା କାହାଣୀ ଏହି ଫିଲ୍ମରେ ରହିଛି। ରୁଷ ମହାକାଶ ଗବେଷଣା କେନ୍ଦ୍ର ରୋସ୍କୋସ୍ମୋସ୍ ଓ ଚ୍ୟାନେଲ ୱାନ୍ ମିଳିତ ଭାବେ ଫିଲ୍ମ ଦ ଚ୍ୟାଲେଞ୍ଜର ତିଆରି କରିଛନ୍ତି। ମହାକାଶରେ ସୁଟିଂ ପରେ ଦ ଚ୍ୟାଲେଞ୍ଜର ନୂଆ ଇତିହାସ ରଚିଛି। ଏହାଛଡ଼ା ରୁଷର ହଲିଉଡ୍ ଅଭିନେତା ଟମ କ୍ରୁଜଙ୍କୁ ମଧ୍ୟରେ ପଛରେ ପକାଇ ଦେଇଛି। କାରଣ 2020ରେ ଟମ୍ କ୍ରୁଜ୍ ନାସା ଓ ଏଲନ୍ ମସ୍କଙ୍କ କମ୍ପାନୀ ସ୍ପେସ୍ ଏକ୍ସଙ୍କ ସହ ମିଶି ଏକ ଫିଲ୍ମର ସୁଟିଂ ମହାକାଶରେ କରିବେ ବୋଲି ଘୋଷଣା କରିଥିଲେ। Bureau report, Domani TV.